ଜଗନ୍ନାଥ ସାଙ୍ଗମାନେ। ଆଜି ମାଆଙ୍କ ପାଖରେ ଆମର ଅଷ୍ଟପରି। ଯେହେତୁ ମାଆଙ୍କ ପାଖରେ ଅଷ୍ଟପରି, ତ ବୁଧିଆନା ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା ବୁଧିଆନା ଆମର କ'ଣ କରୁଛନ୍ତି। ତ ସାଙ୍ଗମାନେ, ବୁଧିଆନା ଆମର ପୁରା ଡାଲମା ପାଇଁ ପରିବା ପୁରା କଟାକଟିରେ ଲାଗି ପଡ଼ିଛନ୍ତି। ଆଜି ଆଇଟମ୍ ବୁଧିଆନା ଅରୁଆ ନା ଡାଲମା? ସାଙ୍ଗମାନେ, ଆଜି ଅରୁଆ ଅନ୍ନ, ଡାଲମା ଆଉ ଆମ୍ବୁଲ ଖଟା। ପୁରା ବୁଧିଆନା ଅଲଗା ପ୍ରକାର କରିବେ। ଆଉ ପୁରା ମାନେ ଠାକୁରଙ୍କ ପାଖରେ ସିଏ ଯୋଉ ଖାଇବାର ମଜା କ'ଣ କହିବି। ତ ସାଙ୍ଗମାନେ, ବିକି ଆମର ପୁରା ମାନେ ଦାଣ୍ଡ ସଫାରେ ଲାଗି ପଡ଼ିଛି ସକାଳୁ। ଆଉ ସକାଳୁ ଲାଗି ପଡ଼ିଛି, ଏପର୍ଯ୍ୟନ୍ତ ବି ସରିବାକୁ ନାହିଁ। ପୁରା ମାଆଙ୍କ କାମରେ କେହି କାହାକୁ କହିବାକୁ ପଡ଼ିବନି, ସମସ୍ତେ ଲାଗି ପଡ଼ିଛନ୍ତି ମାଆଙ୍କ କାମରେ। ଦାଦି ଆଇଲାଣି, ଖାଲି ଭାଷଣ ମାରିବ, ନହେଲେ କାମ କିଛି ନାହିଁ। କଣ କାହିଁକି ଦାଦି ଖାଲି ବଡ଼ ବଡ଼ ଗପିବ, ଖାଲି ମେଲୋଡ଼ିଟା ମେଲୋଡ଼ି ତ ଦାଦି ତରଫରୁ। ଆଉ କହୁନ ମେଲୋଡ଼ି ଆମର। ସାଙ୍ଗମାନେ, ଆମର ଅଷ୍ଟପରି ଆରମ୍ଭ ହେଇଯାଇଛି ସକାଳୁ। ତ ଅଷ୍ଟପରି ବର୍ତ୍ତମାନ ଚାଲିଛି ଆଉ, କାହିଁକିନା କାଲି ହିଁ ସରିବ ଅଷ୍ଟପରି ଆମର। ପୁରା ସାଙ୍ଗମାନେ, ଆମର ଏଠି 22 ଦିନ ପ୍ରୋଗ୍ରାମ। ତ ଆମର 2-3 ଦିନ ହେଲା ଚାଲୁ ହେଲାଣି, ତ 22 ଦିନ ଯାକ ପ୍ରୋଗ୍ରାମ ଅଛି। ପୁରା ଆମର ଠାକୁର ମା ଆମର ପୁରା ମାସେ ପାଖାପାଖି ରହିବେ, 25 ଦିନ ପାଖାପାଖି ରହିବେ। ଯେହେତୁ 25 ଦିନ ରହିବେ ଆମର, ସେ 23-24 ଦିନ ଯାଏଁ ଆମର ପ୍ରୋଗ୍ରାମ ଗାଁରେ। ତ ଆମର ରୋଷେଇ ପାଇଁ ଜାଳ ଆସି ପହଞ୍ଚିଗଲା, ପିଲାମାନେ ଜାଳ ନେଇ ଆସିଲେ। ଗାଁର ଗୋଟେ ଅଲଗା ପ୍ରକାର ଖୁସି। ଉଦ୍ୟାନ ଭାତ ସଇଲାଇ। ତ ସାଙ୍ଗମାନେ, ଆମର ଭାତ ରେଡ଼ି, ଅନ୍ନ ପୁରା ରେଡ଼ି। କାହିଁକିନା ଆଜି ବେଶୀ ଲୋକ ଖାଇବେନି, ଯେଉଁମାନେ ଆମର ଅଷ୍ଟପରି ଯେଉଁମାନେ କରିଛନ୍ତି ସେମାନେ ଖାଇବେ, ପ୍ଲସ୍ ଆମ ଛୁଆ 20-30 ଜଣ ଖାଇବେ। ଆଉ କାହିଁକିନା ରାତିରେ ଗାଁ ଲୋକ ସମସ୍ତେ ଖାଇବେ। ଯେଉଁ ଦେଖୁଛନ୍ତି, ରାତି ଖାଇବାଟା ଗାଁ ପିଲା ସମସ୍ତେ ଖାଇବେ। ଏ ଯେଉଁ ଖାଇବା ପିଇବାଟା ହେବ, ଏଇଟା 20-30 ଜଣ ଖଣ୍ଡେ ଖାଇବେ। ଆଉ ବୁଧିଆ ନା, ଭାତ ରେଡ଼ି, ଡାଲମାଟା ଆରମ୍ଭ ହେଇଯିବ ଆଉ ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ପରିବା ପଡ଼ିଯାଇଛି ଡାଲମା ପାଇଁ, ତ ପରିବା ସିଝା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡାଲି ପଡ଼ିବ ଡାଲମାରେ, କାହିଁକିନା ପରିବା ପଡ଼ିଯାଇଥିଲା। ଏବେ ଡାଲି ଧୁଆ ଧୁଇ କରିବେ ବୁଧିଆନା ଆମର। ଗୋଟେ ଆମର ସିଝା ସିଝି ଚାଲିଛି। ଆଉ ବର୍ତ୍ତମାନ ଡାଲି ପଡ଼ିଗଲେ ଆଉ ଘଣ୍ଟାଏ ଭିତରେ ହେଇଯିବ ରେଡ଼ି ରୋଷେଇ। ଆଉ ତ ସାଙ୍ଗମାନେ, ଆମର ରାତିରେ ଯେଉଁ ରୋଷେଇଟା ହେବ ତା ପାଇଁ ସବୁ ସାମାନ ପଳେଇ ଆସିଛି। ଦେଖନ୍ତୁ, ରାତିରେ ଯାହା ଯାହା ସବୁ ଜିନିଷ ଲାଗିବ ପଳେଇ ଆସିଛି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଏଇଟା କ'ଣ ବୋଟାଲି ଆମର ଯେଉଁ କହିଲା, ଏଇଟା ରାତି ପାଇଁ। ରାତିରେ ଆଇଟମଟା ବୁଧିଆ ନା କ'ଣ?
ବୋଟ ଆଳୁ ତରକାରୀ, ପୁରୀ, କୋବି ଛେଞ୍ଚଡ଼ା।
ତ ସାଙ୍ଗମାନେ, ରାତି ଆଇଟମଟା ଆମର ପୁରା ମସଲା ବୋଟ ଆଳୁ ଡାଲମା, ପୁରୀ ଆଉ ତା ସାଙ୍ଗକୁ ଫୁଲକୋବି ଆଳୁ କଷା। ଆଉ ନା କ'ଣ କୋବି କଷାଟି?
ବନ୍ଧାକୋବି ଆଳୁ ଛେଞ୍ଚଡ଼ା।
ଏ ବନ୍ଧାକୋବି ଆଳୁ, ମୁଁ ଫୁଲକୋବି କହିଲି, ବନ୍ଧାକୋବି। ତ ବର୍ତ୍ତମାନ ଡାଲିଟା ଟିକେ ପାଣିରେ ପକେଇଦେଲେ ସେ ରାତିକି ଠିକ୍ ହେଇଯାଇଥିବ। ଆଉ ତ ଏପଟେ ଆମର ଡାଲମାଟା ଯେଉଁ ପଡ଼ିଥିଲା ଖରାବେଳ ପାଇଁ, ତାକୁ ଅଳ୍ପ ସମୟ ଭିତରେ ହେଇଯିବ ବୋଧେ। ଆଉ ନା କ'ଣ ଦିଆ ନା କ'ଣ ଡାଲମା ଛୁଙ୍କ ମରା ହବ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡାଲମା ଏବେ ଛୁଙ୍କ ମରା ହବ। ତାପରେ ତେଲ ପଡ଼ିଗଲା। ବର୍ତ୍ତମାନ ଛୁଙ୍କଟା ପୁରା ଅଲଗା ପ୍ରକାରରେ ମରା ହବ। ଆଉ ଯେହେତୁ ମାଙ୍କ ପ୍ରସାଦ, ଛୁଙ୍କଟା ପୁରା ଜବରଦସ୍ତ ନ ମାଇଲେ କ'ଣ ହବ? ଆহ, ପୁରା ବାସ୍ନାଟା ଅଲଗା ପ୍ରକାର। ବର୍ତ୍ତମାନ ଡାଲମାରେ ଆମର ଜିରା ଗୁଣ୍ଡ ପଇଲା। ଜିରା ଗୁଣ୍ଡ ପଡ଼ିବ, ଯୋଉ ବାସ୍ନାଟା ଓ ପୁରା ଅଲଗା ପ୍ରକାର। ଏଇଟା କ'ଣ? ଏଇଟା ଡାଲଚିନି ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ। ଘାଟ। ସାଙ୍ଗମାନେ, ଡାଲମାଟା ପୁରା ଅଲଗା ପ୍ରକାର ହେଇଛି, ବାସ୍ନା ମାନେ ପୁରା ଅଲଗା ପ୍ରକାର। ଓ ମାଙ୍କ ପାଖରେ ଖାଇ ପ୍ରସାଦ ଖାଇବାର ମଜା ସେ ଗୋଟେ ଅଲଗା ପ୍ରକାର। ଆଉ ଓ ସବୁ ଖାଇବା ଆଗରେ ଫିକା। ଅରୁଆ ଡାଲମା ଯୋଉଠି ଅଛି ତା ସାଙ୍ଗରେ ଆଉ କ'ଣ ବା ଦରକାର?
ବାସ୍, ରେଡି ରେଡି। ତ ସାଙ୍ଗମାନେ, ଏପଟେ ଆମର ଖଟା ପ୍ରସ୍ତୁତ ଚାଲିଛି, ଆମ୍ବୁଲ ଖଟା। ଏ ବାବାରେ, ବା ସାଂଘାତିକ ରୋଷେଇ ଆଉ। ଏ ରଡ ଆଉ ଆମର ଖଟାଟା ବାବୁ କରିବ ଆଉ। ତ ସାଙ୍ଗମାନେ, ଆମର ରାତି ପାଇଁ ପଳେଇ ଆଇଲା କୋବି, ବନ୍ଧାକୋବି, ଆମର ବନ୍ଧାକୋବି କଷା ଆଉ ପୁରୀ, ବୁଟ ଆଳୁ ତରକାରୀ ଆଉ। ତ ସାଙ୍ଗମାନେ, ସବୁ ଖାଇବା ଆମର ରେଡ଼ି। ଏଇଟା ଟିକେ ବାହାରେ ଥୁଆ ହବ। ଏଇ ଯେଉଁ ଖାଇବାଟା ଆମର କଢ଼ା ହେଇଛି, ଏଇଟା ବାହାରେ ରହିବ। ଏଇଟା ଦିଆ ସରିଲେ ଯାଇକି ଲୋକମାନେ ଖାଇବେ। ରହିଯା, ରହିଯା, କୋଉଠି ପକେଇ ଏଇଠି? ସାଙ୍ଗମାନେ, ବର୍ତ୍ତମାନ ଏବେ ଲୋକ ଖାଇବେ ଆମର ଆଉ। ସେଥିରେ ଗୋଟେ ଭାତ କାଟିଦେ, ଏଥିରେ ଗୋଟେ ଡାଲମାଟା କାଟିଦିଅ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବଢ଼ି ହବ, ଲୋକମାନେ ଖାଇବେ ଆମର। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ଆସିଗଲା ଆମର। ଡାଲମା ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ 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 ବାସ୍। ସାଙ୍ଗମାନେ, ଆଠୁ ଆଉ ଭଲ ଖାଇବା କ'ଣ ଅଛି? ଝୋଳ ଟିକେ, ଝୋଳ ଟିକେ, ବାସ୍, ରେଡ଼ି ରେଡ଼ି। ଖଟାଟା ସାଙ୍ଗମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି।